ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଅକ୍ଟୋବର 11ରେ ରାଜଧାନୀରେ କରିବ ମହାସମାବେଶ। 30 ଜିଲ୍ଲାରୁ 1 ଲକ୍ଷ ପେନ୍ସନଭୋଗୀ ଏହି ସମାବେଶରେ ଯୋଗଦେବେ। ଚିକିତ୍ସା ଭତ୍ତା, ସ୍ୱାସ୍ଥ୍ୟ କଲ୍ୟାଣ ଭଳି 9 ଦଫା ଦାବିରେ ମହାସମାବେଶ କରିବ ମହାସଂଘ। ସେହିପରି ମୋ ବସ୍ ଭଳି ରାଜ୍ୟର ସମସ୍ତ ବସ୍ରେ ରିହାତି ପ୍ରଦାନ, କରୋନା ମାସର ବାକିଆ ମହଙ୍ଗା ଭତ୍ତା ପ୍ରଦାନ ପାଇଁ ମହାସଂଘ ଦାବି କରିଛି।
ବିଶେଷ ଭାବରେ ଆମର ଯେଉଁ ଚିକିତ୍ସା ଭତ୍ତା ସମସ୍ତଙ୍କୁ ଦିଆଗଲା, ସବୁ ଷ୍ଟେଟ୍ରେ ଚିକିତ୍ସା ଭତ୍ତାର ସୁବିଧା ଦିଆହେଇଛି। ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ପାଇଁ ବି ସ୍ୱାସ୍ଥ୍ୟ ବୀମା ଇତ୍ୟାଦି ସବୁ କରାହେଇଛି। କେନ୍ଦ୍ର ସରକାର ଦେଇଛନ୍ତି, ସବୁ ପ୍ରକାର ଦେଇଛନ୍ତି। ପେନ୍ସନ୍ରେ ଯେଉଁ ସବୁ ଆନାମଲି ରହିଛି ଆମର ପେନ୍ସନ୍ ଫିକ୍ସେସନ୍ ବେଳେ, ତାକୁ ରିମୁଭ୍ କରିବାକୁ ପଡ଼ିବ। ମିନିମମ୍ ପେନ୍ସନ୍ ଆମର ଆଗରୁ ଯେଉଁ ଦୁଇ ତିନିଟି ପେ କମିଶନ ହେଇଥିଲା, କେନ୍ଦ୍ର ଯାହା ଦେଉଥିଲା ମିନିମମ୍, ଆମ ଷ୍ଟେଟ୍ରେ ସେୟା ମିଳୁଥିଲା।